କେନ୍ଦ୍ରାପଡ଼ାର ବଳଦେବଜୀଉ ଓ ହନୁମାନ ପୀଠ ସରକାରୀ ଭାବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପାଇଛି। ହେଲେ କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ପୀଠର ବିକାଶ ହୋଇପାରୁନାହିଁ। ପୀଠର ବିକାଶ ହୋଇ ନପାରିବାରୁ ଅନେକ ଭକ୍ତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମନ୍ଦିର ପରିଚାଳନା କମିଟି ଓ କିଛି ପୁରାତନ ସେବାୟତମାନଙ୍କ ଭିତରେ ବିବାଦ ପାଇଁ ମନ୍ଦିର ଉନ୍ନତି ହୋଇପାରୁନାହିଁ। ବାରମ୍ବାର ଏପରି ହେବା ପରେ ସମାଧାନ ପାଇଁ ଏକ ବୈଠକ ବସିଥିଲା। ହେଲେ ତାହା ବିଫଳ ହେବାରୁ ନୂତନ ସେବାୟତ ନିଯୁକ୍ତ ହୋଇଥିବା ସୂଚନା ମିଳିଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ପାଇଁ ମନ୍ଦିରରେ ଏଭଳି ହେବା ଅଶୋଭନୀୟ ବୋଲି କୁହାଯାଇଛି।
ସେ ପୂଜା କରୁଥିଲେ, ତାଙ୍କର ସ୍ୱାର୍ଥ ପ୍ରତି କିଛି ଆଞ୍ଚ ଆସିବାରୁ ସେ ମୋତେ ବି ଧମକ ଚମକ ଦେବା ଇଏ ଦେଉଛନ୍ତି। ଆଉ ପଳେଇ ଯିବି କି ମୋତେ ଧମକ ଚମକ ଦେଲେ ମୁଁ ଆଉ ନ ଆସିପାରିବି, ମୁଁ ନ ଆସିକି ରହିଗଲେ ସେ ତାଙ୍କର ଅଧିକାର ସାବ୍ୟସ୍ତ କରିପାରନ୍ତି। ଏ ପ୍ରକାର ବି କିଛି ତାଙ୍କର ଉଦ୍ଦେଶ୍ୟ ଥାଇପାରେ।
ନିର୍ଦ୍ଦିଷ୍ଟ ମାନେ ଗଣମାଧ୍ୟମ ବିରୁଦ୍ଧରେ ଏଟାକୁ ଯେଉଁ ସେମାନେ ଯେଉଁ ଟାଇମ୍ ଟୁ ଟାଇମ୍ ପଇସା ବ୍ଲାକମେଲିଂ କରିକି ଆସିକିରି ଆମକୁ ହଇରାଣ କରୁଛନ୍ତି, ଏଇଟା ପୁଙ୍ଖାନୁପୁଙ୍ଖ ଭାବରେ ଏହାର ସତ୍ୟତା ପ୍ରକାଶ ପାଉ, ଜନସାଧାରଣ ଜାଣନ୍ତୁ ମନ୍ଦିରର କ'ଣ ଆକ୍ଚୁଆଲି ମନ୍ଦିରର କ'ଣ କେମିତି ଚାଲିଛି, କ'ଣ ଚାଲିଛି, ସନ୍ତୁଷ୍ଟ ଅଛନ୍ତି କି ନୂଆ ପୂଜକଙ୍କ ଦ୍ୱାରା କି ପୁରୁଣା ପୂଜକଙ୍କ ଦ୍ୱାରା ସନ୍ତୁଷ୍ଟ। ଲୋକଙ୍କର ମତାମତକୁ ଆମେ ସବୁବେଳେ ସ୍ୱାଗତ ଜଣାଇବୁ। ଯେହେତୁ ଏଇଟା ଗୋଟେ ସାଧାରଣ ମାନେ ସର୍ବସାଧାରଣଙ୍କ ଅନୁଷ୍ଠାନ, ଏଠି ପୂଜକମାନଙ୍କର କିଛି ଦାବି ନାହିଁ, ସେମାନେ ମିଅର ପୂଜକ, ସେମାନେ ତାଙ୍କର ପୈତୃକ ସମ୍ପତ୍ତି ଭଳିଆ ସେଇଟାକୁ ଭାବିକିରି ମନ୍ଦିରଟାକୁ ବ୍ୟବହାର କରୁଛନ୍ତି। ତେଣୁ ଆମେ ଚାହୁଁ।
Bureau report, BBM TV.